କନ୍ଧମାଳ ଜିଲ୍ଲା ଜି ଉଦୟଗିରି ଏନ୍ଏସି ଉପାଧ୍ୟକ୍ଷ ଭାବେ ବିଜୟୀ ହୋଇଛନ୍ତି ବିଜେଡିର ସନ୍ତୋଷ କୁମାର ବାଘ। 3 ଜଣ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଥିଲେ। ତେବେ ବିଜେଡିର 1 ନମ୍ବର ୱାର୍ଡର ସନ୍ତୋଷ କୁମାର ବାଘ ବିଜୟୀ ହୋଇଛନ୍ତି। ବିଜୟ ପରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏବଂ ବିଜେଡିର କାଉନସିଲରମାନଙ୍କୁ ଧନ୍ୟବାଦ ଜଣାଇଥିଲେ ସନ୍ତୋଷ କୁମାର ବାଘ।
ପ୍ରଥମେ ତ ମୁଁ ନବୀନ ପଟ୍ଟନାୟକ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି ଯେ ଆମକୁ ଆମର କ୍ୟାଣ୍ଡିଡେଟ୍କୁ ବାଛିକି ପଠାଇଥିଲେ ସନ୍ତୋଷ ବାଘକୁ। ଆଉ ଆମ କାଉନସିଲରମାନଙ୍କୁ ସମସ୍ତଙ୍କୁ, ସବୁ ଦଳର କାଉନସିଲରମାନେ ଯେଉଁ ଆମ ବିପୁଳ ସଂଖ୍ୟାରେ ଭୋଟ ଦେଇ ବାଘବାବୁଙ୍କୁ ଜିତେଇଛନ୍ତି, ଭାଇସ୍ ଚେୟାରମ୍ୟାନ୍ ଆସନରେ ବିଜୟୀ କରିଛନ୍ତି, ସବୁ କାଉନସିଲରମାନଙ୍କୁ ମୁଁ ଧନ୍ୟବାଦ ଦେବି।
ଚେୟାରମ୍ୟାନ୍ ଇଲେକ୍ସନରେ ବିପୁଳ ସଂଖ୍ୟାରେ ଭୋଟ ଦେଇଛନ୍ତି ଏବଂ ନବୀନ ବାବୁଙ୍କ ସାଙ୍ଗରେ ଅଛନ୍ତି ଦୀର୍ଘ ଦିନ ଧରିକିରି। ଉଦୟଗିରିବାସୀ ଏମ୍ଏଲ୍ଏ ଜିତେଇଥିଲେ, ଏମ୍ପି ଜିତେଇଥିଲେ, ଏବେ ଚେୟାରମ୍ୟାନ୍ ଜିତେଇଲେ, ଭାଇସ୍ ଚେୟାରମ୍ୟାନ୍ ମଧ୍ୟ ଜିତେଇଛନ୍ତି। ସେଇଥିପାଇଁ ଉଦୟଗିରି ଜନସାଧାରଣଙ୍କୁ, ଭୋଟର ଭାଇ ଭଉଣୀମାନଙ୍କୁ ସର୍ବପ୍ରଥମେ ମୁଁ ବିଜୁ ଜନତା ଦଳ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଦେବି।
ସେମାନେ ମୋତେ ଟିକଟ ଦେଇଥିବାରୁ, ବିଜୁ ଜନତା ଦଳରୁ ମୁଁ ଟିକଟ ପାଇଥିବାରୁ ମୁଁ ଅଶେଷ ଅଶେଷ, ଆଉ ପ୍ରତ୍ୟେକ ସମସ୍ତ କାଉନସିଲର, 13ଟା ୱାର୍ଡ଼ କାଉନସିଲରମାନଙ୍କୁ ସମସ୍ତେ ମୋତେ ସମର୍ଥନ ଦେଇଥିବା ଯୋଗୁଁ ମୁଁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।